ରାହୁଲଙ୍କ ସମ୍ପର୍କରେ ଓଡ଼ିଆ ସାଂସଦ। ଟିଏମସିର ଖୁଲାସା, ଓଡ଼ିଶାରେ ତୁମ୍ବି ତୋଫାନ। ଇଣ୍ଡିଆ ମେଣ୍ଟରେ ଯୋଗଦେବେ ଓଡ଼ିଶାର ବିଜେପି ସାଂସଦ। ତୃଣମୂଳ ସାଂସଦ ସାକେତ ଗୋଖଲେ ଟ୍ୱିଟରରେ ଇଣ୍ଡିଆ ମେଣ୍ଟକୁ ନେଇ ଏକ ପୋଷ୍ଟ କରିବା ପରେ ଓଡ଼ିଶା ବିଜେପି ଶିବିରରେ ଏବେ କୋକୁଆ ଭୟ। ପଶ୍ଚିମବଙ୍ଗରେ ବିଜେପିର ତିନି ସାଂସଦ ଇଣ୍ଡିଆ ମେଣ୍ଟରେ ଖୁବ୍ ଶୀଘ୍ର ଯୋଗଦେବା ନେଇ ଦାବି କରିଛନ୍ତି। ତିନି ସାଂସଦ ଇଣ୍ଡିଆ ମେଣ୍ଟରେ ଯୋଗଦେବା ପରେ ଇଣ୍ଡିଆ 237ରୁ 240କୁ ବୃଦ୍ଧି ପାଇବ, ଯାହା ବିଜେପିର ବହୁମତଠାରୁ ଆଗରେ ରହିବ। ଆଉ ବିଜେପି ସାଂସଦଙ୍କର ଏଭଳି ଏକ ଦାବି ପରେ ଏବେ ଓଡ଼ିଶାରେ ମଧ୍ୟ ରାଜନୈତିକ ହଟଚମଟ ଦେଖାଦେଇଛି। ବିଜେପିର କିଛି ଅସନ୍ତୁଷ୍ଟ ସାଂସଦ ଏବେ ରାହୁଲଙ୍କ ସହ ଯୋଗାଯୋଗରେ ଥିବା ଶୁଣିବାକୁ ମିଳୁଛି। ଓଡ଼ିଶା ବିଜେପିର ଅସନ୍ତୁଷ୍ଟ ସାଂସଦଙ୍କ ମଧ୍ୟରେ ଏବେ ତିନି ଜଣଙ୍କ ନାମକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି: ବୈଜୟନ୍ତ ପଣ୍ଡା, ଭର୍ତ୍ତୃହରି ମହତାବ, ଅପରାଜିତା ଷଡ଼ଙ୍ଗୀ। କଟକ ଲୋକସଭା ଆସନରୁ ଭର୍ତ୍ତୃହରି ମହତାବଙ୍କୁ କେନ୍ଦ୍ର କ୍ୟାବିନେଟରେ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ନେଇ ଖୁବ୍ ଚର୍ଚ୍ଚା ହେଉଥିଲା। ଭର୍ତ୍ତୃହରି ମହତାବ କ୍ରମାଗତ ଭାବେ ସାତ ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ସେ ଜଣେ ଦକ୍ଷ ପାର୍ଲାମେଣ୍ଟାରିଆନ। ଲୋକସଭା ବାଚସ୍ପତି ରେସ୍ରେ ତାଙ୍କ ନାଁ ରହିଥିବା ବେଳେ ଏଯାଏଁ କିଛି ବି ସେ ନେଇ ସ୍ୱର ଶୁଭୁନି। ଉଭୟ ରାଜ୍ୟ ବିଧାନସଭା ଓ ଲୋକସଭା ପାଇଁ ବିଜେପି ହାତକୁ ଶାସନ ଡୋରି ଯାଇଥିଲେ ମଧ୍ୟ କ୍ୟାବିନେଟ୍ ସଞ୍ଚାଳନରେ ଭର୍ତ୍ତୃହରି ମହତାବଙ୍କୁ ଏଥିରେ ସ୍ଥାନ ମିଳିପାରିନାହିଁ। ତେବେ ଏଭଳି ବିଷୟକୁ ନେଇ ଭର୍ତ୍ତୃହରି ଅସନ୍ତୁଷ୍ଟ ଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେହିପରି ରାଜ୍ୟ ବିଜେପି ଶିବିରରେ ଅଣନିଶ୍ୱାସୀ ହୋଇଥିବା ଆଉ ଜଣେ ସାଂସଦ ହେଉଛନ୍ତି ଭୁବନେଶ୍ୱର ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ କ୍ଷମତାରୁ ଦୂରେଇ ରଖାଯାଇଛି। କେନ୍ଦ୍ର କିମ୍ବା ରାଜ୍ୟରେ ବିଜେପି ସରକାର ଗଢ଼ିଥିଲେ ମଧ୍ୟ ଅପରାଜିତାଙ୍କୁ କୌଣସିଥିରେ ସାମିଲ କରାଯାଇ ନାହିଁ। ତେବେ ଏହି କାରଣରୁ ଅପରାଜିତା ଅସନ୍ତୁଷ୍ଟ ଥିବା ନେଇ ଶୁଣିବାକୁ ମିଳୁଛି। ବିଜେପିର ଆଉ ଜଣେ ବରିଷ୍ଠ ସାଂସଦ ହେଉଛନ୍ତି ବୈଜୟନ୍ତ ପଣ୍ଡା। ବୈଜୟନ୍ତଙ୍କୁ ମଧ୍ୟ ରାଜ୍ୟ କିମ୍ବା କେନ୍ଦ୍ରରେ କୌଣସି କ୍ଷମତା ମିଳିନାହିଁ। କେନ୍ଦ୍ରାପଡ଼ା ଆସନରୁ ବିଜେଡିକୁ ମୂଳପୋଛ କରି ସାଂସଦ ହୋଇଥିବା ବୈଜୟନ୍ତ ଏବେ ବିଜେପି ଉପରେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି।